ବିକାଶ ନୁହେଁ, ଲାଲଗଡ଼ର ଛାତି ଉପରେ ଠିଆ ହୋଇଥିବା ଗୁରୁପ୍ରିୟା ସେତୁର ସୁରକ୍ଷା ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ। ଗୁରୁପ୍ରିୟାର ସୁରକ୍ଷା ଦାୟିତ୍ୱ ବିଏସ୍ଏଫ୍ ହାତରେ। ମାତ୍ର 3 କମ୍ପାନୀ ବିଏସ୍ଏଫ୍ ସେତୁ ସହ ଏତେ ବଡ଼ ଇଲାକାର ସୁରକ୍ଷା କେମିତି କରିବେ ତାକୁ ନେଇ ରହିଛି ଆଶଙ୍କା। ଏଠି ପ୍ରଶ୍ନ ବି ଉଠୁଛି, ଏଭଳି ସୁରକ୍ଷା ଆଉ କେତେ ଦିନ? ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଲାଲଗଡ଼ର ଛାତି ଉପରେ ଠିଆ ହୋଇଛି ଗୁରୁପ୍ରିୟା ସେତୁ, 151 ଖଣ୍ଡ ଗାଁର ଲାଇଫ୍ ଲାଇନ୍। ଉଦ୍ଘାଟନର 24 ଘଣ୍ଟା ଭିତରେ ଗୁରୁପ୍ରିୟା ସେତୁ ଉପରେ ଗଡ଼ିଛି ବସ୍, ଅଟୋ ଓ ଆମ୍ବୁଲାନ୍ସ। ବିକାଶର ଏ ବ୍ରିଜକୁ ନେଇ ରାଜ୍ୟ ସରକାର ସ୍ୱାଭିମାନ ଅଞ୍ଚଳ ପାଇଁ ଗୋଲାପୀ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଏପଟେ ସେତୁର ସୁରକ୍ଷା ସୃଷ୍ଟି କରିଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
କେବଳ ବିକାଶ ନୁହେଁ, ଲାଲ କରିଡର ଉପରେ ନିର୍ମାଣ ହୋଇଥିବା ଏହି ଗୁରୁପ୍ରିୟା ସେତୁର ସୁରକ୍ଷା ଏବେ ରାଜ୍ୟ ସରକାରଙ୍କ ପାଇଁ ପାଲଟିଛି ଏକ ବଡ଼ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ନମ୍ବର 1, ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ଏବେ ରିଭେଞ୍ଜ ମୋଡରେ ନକ୍ସଲ। ଯେକୌଣସି ମୁହୂର୍ତ୍ତରେ ଗୁରୁପ୍ରିୟାକୁ କ୍ଷତି ପହଞ୍ଚାଇବାକୁ ଷଡ଼ଯନ୍ତ୍ର ରଚିପାରେ ଲାଲ ବାହିନୀ। ଚ୍ୟାଲେଞ୍ଜ ନମ୍ବର 2, ଗୁରୁପ୍ରିୟା ସେତୁର ସୁରକ୍ଷା ଉପରେ ସୁରକ୍ଷା ବଳ ଅଧିକ ଫୋକସ୍ କଲେ ସେତୁ ଆରପଟ ଗାଁ ଗଣ୍ଡାରେ ଉନ୍ନୟନମୂଳକ କାର୍ଯ୍ୟ ମନ୍ଥର ହେବା ଆଶଙ୍କା ରହିଛି। ଚ୍ୟାଲେଞ୍ଜ ନମ୍ବର 3, ନକ୍ସଲଙ୍କ ଟାର୍ଗେଟରେ ଏବେ ସରକାରୀ ବାବୁ। ତେଣୁ ଯେକୌଣସି ପ୍ରଶାସନିକ ଅଧିକାରୀଙ୍କୁ ଅପହରଣ କରି ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇପାରନ୍ତି ନକ୍ସଲ।
ଜୋରଦାର ହେବ ଆଣ୍ଟି ନକ୍ସଲ ଅପରେସନ, ବଦଳିବ ପୋଲିସର ଷ୍ଟ୍ରାଟେଜି, ନକ୍ସଲ ଦୁର୍ଗକୁ ଭେଦ କରିବ ପାରାମିଲିଟାରୀ ଫୋର୍ସ। ସେଥିପାଇଁ ରାଜ୍ୟ ପୋଲିସ ତିଆରି କରିଛି ନୂଆ ବ୍ଲୁ ପ୍ରିଣ୍ଟ।
ସ୍ୱାଭିମାନ ଅଞ୍ଚଳରେ ଏବେ ମୋର୍ଚ୍ଚା ସମ୍ଭାଳିଛି ବିଏସ୍ଏଫ୍। ଗୁରୁପ୍ରିୟା ସେତୁର ଦୁଇ ପାର୍ଶ୍ୱରେ ମୁତୟନ ହୋଇଛନ୍ତି ଦୁଇ କମ୍ପାନୀ ବିଏସ୍ଏଫ୍। ସୁରକ୍ଷା ପାଇଁ ଲାଗିଛି ସିସିଟିଭି। ନକ୍ସଲଗଡ଼କୁ ଭେଦିବାକୁ ପୁଲିସ ପ୍ରସ୍ତୁତ କରୁଛି ନୂଆ ଷ୍ଟ୍ରାଟେଜି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନେଇ ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରିବାକୁ ତୟାର ପୁଲିସ ବାହିନୀ। ସେତୁ ଆରପଟେ ବଡ଼ପଦାରେ କାର୍ଯ୍ୟ କରୁଛି ପାପରମେଟଲା ଥାନା। ଖୁବଶୀଘ୍ର ଜନତା ପାଇରେ ନୂଆ ଥାନା ଖୋଲାଯିବ ବୋଲି କହିଛନ୍ତି ଏସ୍ପି।
जो सुरक्षा की हमारी पुरानी पद्धति है वो हम वही चालू रखेंगे, मतलब उसमें हम कोई बदलाव ज़्यादा अभी नहीं करेंगे। हाँ, उसको बढ़ाएंगे और जो जितना चल रहा था वो तो चलेगा ही, उसके अलावा और बढ़ाई जाएगी। गुरुप्रिया ब्रिज की फिजिकल सिक्योरिटी तो होगी, सीसीटीवी कैमरा, लाइट वगैरह जो होता है ये सारा कुछ होगा। उसके अलावा हमारा फोकस एरिया सिक्योरिटी पर भी होगा।
फ्यूचर जो स्ट्रेटजी ଅଛି ସେ ତ କନଫିଡେନ୍ସିଆଲ ଅଛି, ତାକୁ ତ ମୁଁ ଅଧିକ ରିଭିଲ୍ କରିପାରିବି ନାହିଁ, କିନ୍ତୁ ଆମର ଅପରେସନ୍ସ जो ଅଛି वो और अधिक କଟ୍ ଅଫ୍ ଏରିଆରେ ଜୋରଦାର ହେବ। ବର୍ତ୍ତମାନ ଆମର ଗୋଟେ ଥାନା ବଡ଼ପଡ଼ାରେ ଫଙ୍କସନ୍ କରୁଛି, ତାକୁ ଆମେ ଚେଷ୍ଟା କରିବୁ କି जो ଆମର ଜନତା ପାଇ ବିଏସ୍ଏଫ୍ କ୍ୟାମ୍ପ ଅଛି ସେଇଟା ଯାଇକି ଆମେ ଫଙ୍କସନ୍ କରିବାରେ ଷ୍ଟାର୍ଟ କରିବାରେ ଚେଷ୍ଟା କରିବୁ।
ରିକ୍ୱାରମେଣ୍ଟ ଅନୁସାରେ ଧୀରେ ଧୀରେ ଯେହେତୁ କେସ୍ ରିପୋର୍ଟ ଆସିବ, କେସେସ୍ ବଢ଼ିବ, ସେଇ ହିସାବରେ ଆମ ଏସ୍ପି ସାର୍ଙ୍କ ତରଫରୁ ଆମକୁ ଫୋର୍ସେସ୍ ରିକ୍ୱାରମେଣ୍ଟ ଫୁଲଫିଲ୍ ହେବ, ଆମକୁ ଯୋଗାଇ ଦିଆଯିବ ଏବଂ ଆବଶ୍ୟକତା ଅନୁଯାୟୀ ଷ୍ଟାଫ୍ ସଂଖ୍ୟା ମଧ୍ୟ ବଢ଼ାଯିବ ଅବଶ୍ୟ।
ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ହେବା ପରେ ଏବେ ପୁଲିସ ନକ୍ସଲଙ୍କ ଭିତରେ ଚାଲିବ ଶକ୍ତି ପରୀକ୍ଷା। ବାଲିମେଳା ଜଳଭଣ୍ଡାର ପାର କରି ଅପରେସନ କରିବା ସୁରକ୍ଷା ବଳ ପାଇଁ ଥିଲା ବଡ଼ ପ୍ରତିବନ୍ଧକ, କିନ୍ତୁ ଗୁରୁପ୍ରିୟା ହେବା ପରେ ଆଉ ସେ ବାଧା ନାହିଁ। ଏଣିକି ଅଧିକ ଆକ୍ରମଣାତ୍ମକ ଭଙ୍ଗୀରେ ଆଣ୍ଟି ନକ୍ସଲ ଅପରେସନକୁ ଆଗେଇ ନେବେ ରାଜ୍ୟ ପୁଲିସ ଓ କେନ୍ଦ୍ରୀୟ ବଳ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନରେ ଆଉ ଏକ ବ୍ରେକ୍ର।